ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଫାଇନାଲି ବାର୍ଥଡେ ବ୍ଲଗ୍ ଆଜି ଆସିଯାଉଛି। ଆପଣମାନଙ୍କୁ ଯେଉଁଟା ୱେଟ୍ କରିଥିଲେ, ବହୁତ ସାରା କମେଣ୍ଟ ଆସିଲା, ଦିଦି ବାର୍ଥଡେ ବ୍ଲଗ୍, ବାର୍ଥଡେ ବ୍ଲଗ୍ ଆଣନ୍ତୁ। ତ ବାର୍ଥଡେ ବ୍ଲଗ୍ ଏଥିପାଇଁ ଲେଟ୍ ହେଲା, ଆକ୍ଚୁଆଲି ଏଥର ଡେଟ୍ ୱାଇଜ୍ ମୋର ବାର୍ଥଡେ ପଡ଼ିଥିଲା ହେଉଛି ଜାନୁଆରୀ 7ରେ। ଆମ ଘରେ ତିଥି ଅନୁସାରେ ସେଲିବ୍ରେଟ୍ କରନ୍ତି। ମୁଁ ନେକ୍ସଟ ଯେଉଁ ପ୍ରିଭିୟସ୍ ଇୟର୍ ବି ଯେଉଁ ହେଇଥିଲା, ମୁଁ କହିଥିଲି ସେଇ କଥାଟା। ତ ଏଇ ଇୟର୍ ପଡ଼ିଥିଲା ଜାନୁଆରୀ 7ରେ ତିଥି ଅନୁସାରେ। ତ ଏଥର ହେଉଛି ସେତେବେଳେ ଟିକେ କାମ ରହିଯାଇଥିଲା ସେତେବେଳେ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଟିକେ ସେଲିବ୍ରେସନ୍ କରିଥିଲି। ସେଦିନ ଖାଲି ଯାହା ଠାକୁରଙ୍କ ପାଖେ ପୂଜାପୂଜି, ଘରେ ଯେଉଁ ପୂଜାପୂଜି ଯାହା ହେବାର ଥିଲା, ଆମର ତ ଯେହେତୁ ବାର୍ଥଡେ ଅଛି, ତ ସେଥିପାଇଁ ବୋଉ ସେଇ କାମ ଗୁଡ଼ା ସବୁ କରିଦେଇଥିଲା। ଖାଲି ଯାହା ଥିଲା ସେଲିବ୍ରେସନ୍ଟା ପେଣ୍ଡିଂ ଥିଲା। ତ ଆଜି ସେଥିପାଇଁ ଗୋଟେ ସେଲିବ୍ରେସନ୍ ହେଉଛି। ଆଉ ଏମିତିରେ ବି ଫିଷ୍ଟ ଆମର ଏଇ ଇୟର୍ ହେଇପାରିନଥିଲା, ତ ସେଥିପାଇଁ ଟିକେ ଗୋଟେ ବାହାର ଜାଗାକୁ ଆଜି ଯିବାର ଅଛି, ସେଠି ସେଲିବ୍ରେସନ୍ ହେବ। ତା ବାଦେ ରୋଷେଇ ଫୋଷେଇ ବି ଅଛି, ମଜାମସ୍ତି କରିବୁ। ତ ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଗଲା ଇୟର୍ ତ ମୁଁ ଘରେ କରିଥିଲି, କିନ୍ତୁ ଲାଇଟ୍ ପ୍ରୋବ୍ଲେମ୍ ପାଇଁ ବହୁତ ଜଣ କମେଣ୍ଟ କରିଥିଲେ, ଦିଦି ଭଲସେ ଭିଡ଼ିଓ ଦେଖାଯାଉନି। ସେଥିପାଇଁ ମୁଁ ଖାସ୍ କରି ଏଇ ଇୟର୍ ହେଉଛି ଦିନ ବେଳା ହିଁ ଭିଡ଼ିଓ କଲି ଆଉ ଦିନ ବେଳା ସେଲିବ୍ରେସନ୍ ହେଉଛି। ତ ଆମେ ଏଇନେ ଗୋଟେ ଜାଗାକୁ ସମସ୍ତେ ଯିବୁ। କିଏ କିଏ ଯାଉଛୁ, କ'ଣ ସବୁ ମଜାମସ୍ତି ହେଉଛି ଆଉ କେଉଁ ଭଳିଆ ସେଲିବ୍ରେସନ୍ ଆମର ହେଉଛି, ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆମେ ଏବେ ସବୁ ବାହାରୁଛୁ। ଆଉ ହଁ, ମୋତେ ଟିକେ କମେଣ୍ଟ କରି କହିବେ ମୋ ବାର୍ଥଡେ ଡ୍ରେସ୍ଟା କେମିତି ଲାଗୁଛି। ତ ଯିବା, ଡେରି ବି ହେଲାଣି, ବହୁତ ଲେଟ୍ ହେଇଗଲାଣି, ସମସ୍ତେ ଆସିଗଲେଣି। ତ ଯିବା, ବହୁତ ବାଟ ଯିବାର ବି ଅଛି, ଯାଇକି ସେଠି ରୋଷେଇବାସ କରିବା, ସବୁ ଖାଇ ପିଇକି ଆସିବା, ତ ମଜାମସ୍ତି ହେବ ସବୁ। ଚାଲ ସେଠି ଦେଖିବା। ଆଉ ହଁ, କେକ୍ କଟାଟା ରହିଯାଇଛି, ସନ୍ଧ୍ୟା ଇଭିନିଂରେ କରିବି ମୁଁ ଘରେ। ତ ଆପଣମାନେ ପୁରା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଗ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବେ ସମସ୍ତେ ପୁରା ରେଡ଼ି ହେଇକି ବାହାରିଗଲେଣି। ବାପାରେ, ଏଠି ବୋଧେ ବାହାଘର ହବ ବୋଧେ, ମୋର ଜନ୍ମଦିନ ହବ ନା ବାହାଘର?
ରିଙ୍ଗ ସେରିମନି କ'ଣ ସେରିମନି ନାହିଁ, ଆମେ ଓଡ଼ିଆ ଭୁଲ ଇଂଲିଶ ଆପଣଙ୍କୁ କହିଦେଲି। କ'ଣ ହଉଛି କହିଲେ ନିର୍ବନ୍ଧ ଓଡ଼ିଆରେ।
ହଉ, ଏବେ ସମସ୍ତେ ପୁରା ରେଡି ହେଇଛନ୍ତି, ପୁରା ଜୋରସୋର ମୋ ପାଇଁ ସମସ୍ତେ କାମ କରିବାରେ ଲାଗି ଯାଇଛନ୍ତି।
ମାମାଲି, ତୁ ଗାଡ଼ି ଯିବୁ?
ରେଡି ନା? ତମେ ନୋଳିଆ ବସ୍ତି ପିଲା ପୁରା ସବୁ ଲୋଡ କରିକି ନେଇକି ଯାଉଛନ୍ତି। ଲେଟ୍ ହଉ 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 ବହୁତ ଲେଟ୍ ହେଇଗଲା। ଆଉ ଏବେ ସମସ୍ତେ ପୁରା ରେଡି ହେଇକି ବାହାରି ଗଲୁ।
ପୁରା ରେଡି।
ଚାଲ। ଆରେ ହଁ, ଚାଲ।
ଏଇଠି ଏଇଠି ଦେଖେଇ ଦିଅ।
ହଉ ଚାଲ।
ବାବା।
ଏପଟେ ହବ।
ଆଚ୍ଛା, କଣ ତୋ ଝିଅ ବାହାଘର?
ହଁ।
କହୁଛ।
ଗୋଟେ ଗୋଟେ ବ୍ଲଗର।
ବାବା ବାଏ, ବାବା ବାଏ କରିଦିଅ।
କୁଆଡ଼େ ଯାଉଛ ନାନା?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଭୋଜି ହବ ପୁଣି ନଈ କୂଳରେ। ନୂଆ ନଈ ପାଖକୁ ଆମେ ଆସିଯାଇଛୁ ପୁରା। ଏଇଠି ସମସ୍ତେ ପୁରା ମଜା ଲାଗିବ। ପୁରା ନଈ ପାଖରେ ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରିବି, କେମିତି କ'ଣ ଫିଲିଙ୍ଗସ୍ ପୁରା ଜଣା ପଡ଼ିବ ଆଜି। ତ ଚାଲ ଯିବା। ସମସ୍ତେ ଗଲେଣି ଏବେ, ମତେ ଛାଡ଼ିକି ପଳେଇବେ। ଚାଲ। ସତରେ ଆଗରୁ ତ ଜଙ୍ଗଲରେ ରୋଷେଇ କରିଥିଲି, କିନ୍ତୁ ପ୍ରଥମ ଥର ଆଜି ନଈ କୂଳରେ ରୋଷେଇ ହବ, ବଢ଼ିଆ ଲାଗିବ। ଆମେ ସବୁ ପହଞ୍ଚି ଗଲୁଣି। ମାନେ ଜାଗାଟା ବି ଆମେ ଖୋଜିବାକୁ ମୁଣ୍ଡ ଖରାପ ହେଇଗଲାଣି। ଏପଟ ନଈ କୂଳରୁ ସେପଟ ନଈ କୂଳ, ସେପଟ ନଈ କୂଳରୁ ଏପଟ ନଈ କୂଳ। ଆକ୍ଚୁଆଲି ଯେଉଁ ଜାଗା ପସନ୍ଦ ହେଉଥିଲା, ସେଇ ଜାଗାରେ ଆଲାଉ କରୁନାହାନ୍ତି, କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ମନା କରିଦେଉଛନ୍ତି। ଆମେ ଜିନିଷପତ୍ର ବୋହିକି ଯାଇଥିଲୁ ଏଠି, ପୁଣି ଧରିକି ଆସିଲୁ। ମୁଁ ଆଉ ସେସବୁ ଭିଡ଼ିଓରେ ଦେଖିନି, ପୁରା ଧଇଁସ ହେଇକି ପୁରା ମୁଣ୍ଡ ଖରାପ ହେଇଗଲାଣି। ତ ଆମେ ଏବେ ଆସି ଗୋଟେ ଜାଗା ଫାଇନାଲ୍ ହେଲା, ପହଞ୍ଚିଗଲୁ ଏଠି।
ଫାଇନାଲି ଆମେ ଏବେ ଆସି ଗୋଟେ ଜାଗାରେ ବସି ପଡ଼ିଲୁ। ଏବେ ଜୋରସୋରରେ ପିଆଜ ଛଡ଼ିଆ ଚାଲିଛି।
ଲେଟ୍ ହେଇଗଲାଣି, ଭୋକ ହେଲାଣି।
ମତେ ବି।
ଲାଷ୍ଟକୁ ଏମିତି ଭୋକ କଲାଣି ଯେ କଞ୍ଚା ମାଂସ ଖାଇଦେବାକୁ ଇଚ୍ଛା ହଉଛି।
ଜଲ୍ଦି ଯାଇ ଖାଅ।
ଆମେ ଏତେ କାମ କଲୁ, ଭାଉଜ ଲାଷ୍ଟକୁ ଆସିଲା ଗୋଟେ କାମ କରିବା।
ପିଆଜ
ଚୋପା ଗୋଟଉଛି, ତମେ ଛଡ଼େଇକି ରଖିଥିଲ ତ ଚୋପା ଗୋଟଉଛି, ଆଉ କଣ କରିବି?
ଚିକେନଟାକୁ ପୁରା ମ୍ୟାରିନେସନ୍ ଦିଆଯାଇଛି ଆଉ ହେଲେ ଦମ ବସିବ। ସେପଟେ ଭାତଟା ବସିଛି। ଆକ୍ଚୁଆଲି ଆମର ଟିକେ ଲେଟ୍ ହେଲା ଯାହା ଯେ ଆମେ ଏଠି ଆସିକି ଜାଗା ଏପଟକୁ ସେପଟ, ସେପଟକୁ ଏପଟ ବହୁତ ହେଲୁ, ଟାଇମ୍ ବି ଟିକେ ପଳେଇଲା, ସେଥିପାଇଁ ଟିକେ ମୁଡ୍ ଖରାପ ହେଇଗଲା। ଆଗ ଆସୁ ଆସୁ କାମ ଟିକେ ସାରିଦେଲୁ, ତାପରେ ଭିଡ଼ିଓଟା କରିବି ବୋଲିକା ମୁଁ ଷ୍ଟପ୍ କରିଦେଇଥିଲି ଟିକେ। ସମସ୍ତେ ବସିଛନ୍ତି ପୁରା। ଭାଇ ରୋଷେଇ କରିବେ। ଭାଇ, ଟିକେ ଏମିତି କରିଦିଅ। ଇରେ ବାପରେ, ତୁ କୁଆଡ଼େ ଆଇଛୁ? ତତେ କିଏ ନିମନ୍ତ୍ରଣ କରିଥିଲା? ଯାହା କୁହ, ସତରେ ବଣଭୋଜିର ମଜାଟା ଅଲଗା। ଭାତ ପାଣି ବସିଲାଣି। ଭାଇ ପୁରା କେତେ ସ୍ପିଡ କାଟୁଛନ୍ତି ପିଆଜ।
ପାଠ କୋଉଥିରେ ପଢୁଛୁ?
ଏବେ ଆମର ନରକୋଳି ଖିଆ ଚାଲିଛି। ଦେଖି ନରକୋଳି, ଦେଖି, ଲୁଣ ଲଙ୍କା ପୁରା ପକେଇ ଦେଇକି ଆଣିଛନ୍ତି।
ମତେ ଭାଉଜ ଗୋଟେ।
ଏ ବୋଉଲୋ!
ସବୁ ଖା।
ଆରେ ମତେ ଦିଅ, ମତେ। ଏ ହେ, ଶଳା ନେଇକି ପଳେଇଲେ। ଗୋଟା ଗରମ ଗରମ ଗିଳି ଯାଉଛି। ଦେଖ ଦେଖ ଦେଖ, ଆରେ ମନକୁ ତ ରାବଣ।
ହେଇଛି ଶଳା, ଗୋଟେ କରମଙ୍ଗା ଗିଳିଗଲା। କେତେ ଲାଗୁଛି? ଓ, ତା ମୁହଁଟା ଦେଖ, ମୁହଁର ଏକ୍ସପ୍ରେସନଟା ଦେଖା।
ଗୋଟାକର ଖାଇବା ଯୋଉ ମଜା।
ମଜା ଆଗ ଜଣେ।
ଆରେ ରେ, ଲୁଣ ଲଙ୍କା ଗୁଣ୍ଡ ତତେ ପଡିଥାନ୍ତା ନା।
ଅଛି ବା, ଗୋଟେ ମୁଁ ଖାଇଥିଲି ବା।
ଏ, ରାବଣର ଆଉ ସତ୍ୟର। ଚାଲ।
ଲଗଉନ କିଛି ନାହିଁ, ଖାଲି ନାଚ ନାଚ ହଉଛ।
ଇଏ ହଉଛି ପୁଅ ଆଉ ତା ପାର୍ଟନର ଝିଅ।
ଇଏ ମୋର ଗୋଟେ ବୋଲି ସ୍ୱାମୀ। ଆସନ୍ତୁ, ଆପଣ ବି ଟିକେ କହିବେ। ଇଏ ରାବଣ ଭାଇ, ମୁଁ ହେଲେ କଣ ସୁପଲେଖା। ଇଏ ମୋର ସ୍ୱାମୀ, ଦେଖିପାରୁଥିବେ କେତେ ହେଲ୍ପ କରୁଛନ୍ତି। ମୁଁ ଦିନକୁ ଦିନ ଝଡ଼ି ଯାଉଛି, ସେ କିନ୍ତୁ ସେ ଭୁଲି ଯାଉଛନ୍ତି। କଣ କହିବେ?
ଆମର ଏବେ ପୁରା କରମଙ୍ଗା କଟା ଯାଉଛି। ଭାଉଜ, ନରଗୁଳି ଖାଇଲା ପରେ କଣ ହବ?
କରମଙ୍ଗା ଖିଆ ହବ।
ଏଇଠି ଫାଇନାଲି ତାମ୍ପିଡ଼ି ସହ ଝଗଡ଼ା କରି କରି ତାମ୍ପିଡ଼ି ଏବେ ଆସିକି ପହଞ୍ଚିଲା। ହ୍ୟାଲୋ, ଯାବେ।
କାଇଁ ସେ ସୁଟ୍ କରୁଛୁ?
ତୁ ଯାଇଲୁ ତୋ ସକାଶୁ ମାନେ ଆମେ ଖାଇନୁ ବନ୍ଦ।
ହଁ।
ଅପେକ୍ଷା କରିକି
ମିଛ କଥା, ମିଛ କଥା ଏଇଟା।
ଖାଇବା ପିଇବା ପରେ ହବ, ଆଗ କରମଙ୍ଗା ରେଡି ହେଇକି ଥୁଆ ହେଇଛି।
ଦାନ୍ତ ଶୁଳିଲାଣି।
ଏ ସୋନି, ସସ୍ମିତା, ମୁଁ ଦୂରରୁ ଚିହ୍ନିଲିନି।
ହଁ ବା।
ଦେଖ, ଗୋଡି ଗାଡିକି ଆଇଛି।
ମାନେ
କାର ହେଇପାରିବନି, ତୋର ହିଁ ହେଇପାରିବନି।
ତାର ଚିଲ୍ଲା ଆଖି ତ।
ସବୁ ଝିଅ ମାନଙ୍କୁ ତୁ ହିଁ ଚିହ୍ନି ପାରିବୁ, ଆଉ କେହି ଚିହ୍ନି ପାରିବେନି।
ଚିକେନଟା ପୁରା ଜୋରସୋର ସେ କଷା ଚାଲିଛି। ଏଠି ପୁରା ବିଲେଇ ଠିଆ ହେଇକି ଅନେଇଛି। କଣ ତୋତେ ବାସ୍ନାଟା କଣ ଶୁଙ୍ଗୁଛି ଠିଆ ହେଇକି?
ଏ ପପୁ ଆମର ବେଷ୍ଟ ଅଛି।
ଚାଲିଛି।
ଭଲ ନୁହଁ।
ଆମର ଏଠି ଡିଆଁ ଡିଇଁ ଖେଳ ଖେଳି ସରିଲା ଭିତରେ ଚାଲିଛି। ଓ ବୋଟଲ ଘୁରା ହବ, ଟ୍ରୁଥ ଡେୟାର ଖେଳ ହବ। ଆମେ ସବୁ ପୁରା ଗୋଲ କରିକି ଏଠି ବସିଗଲୁ। ଏଇଲେ ରେଡି ହେଲୁ ଗେମ୍ ଖେଳିବା ପାଇଁ। ଚାଲ।
1, 2, 3, ଷ୍ଟାର୍ଟ।
ହଁ ବାସ୍, ଏଇଟା ବୁଲା କଣ ତାକୁ?
ନାଇଁ, ରାବଣ।
ଆରେ ଗୋଡ ବାଜି ରହିଲା।
ରାବଣ କିଛି କିଛି ସେ ଗୋଡ ବାଜି।
ଆରେ ଗୋଡ ବାଜି
ତୁଇ ଆପଣ ଚୁଜ୍ କରିଛି ଟ୍ରୁଥ, ଆଉ ତା ପାଇଁ କୋଶ୍ଚିନ୍ ପଚାର।
କର ପକୁଅ।
କୁହ।
କୁହ, କୋଶ୍ଚିନ୍ ପଚାର।
ମାନେ ତମ ଜୀବନ ମାନେ ସବୁଠୁ ଦୁଃଖ ସିଚୁଏସନ ଟା କୁହ ତମେ।
କୁହ।
5 ବର୍ଷ ହେଲା ଜବ୍ ଛାଡ଼ିବା, ଆଉ କଣ ଏବେ ଚାଲିଛି ସେଇ ସର୍କଲ ଚାଲିଛି।
ନା, ନା।
ଏଇଟା ନୁହେଁ, ଏଇଟା
ନା, truth।
ସେଇଭଳିଆ ଆଉ, ହଁ, ସେଇଭଳିଆ। ହଁ, ବାଇକ୍ ହେଲେ କଣ ହବ?
କହିଲେ ଫୋର୍ସ ନାହିଁ କହିଲେ।
ହଁ, ଏଇଟା ସତ।
ହଁ।
ଏଇଟା ରିଆଲିଟି।
ଜବ୍ ଟା ତୋର ତାହେଲେ ସବୁଠୁ ମୋଷ୍ଟ
ମୋଷ୍ଟ ମୋଷ୍ଟ ନୌକରି ନେଇ ତ ଛୋକରି।
ଛୋକରି ନାହିଁ।
ବାସ୍, ହଁ, ତାହେଲେ ଠିକ ଅଛି, ଚାଲ।
ଦେନ୍ ଚାକିରି ଗୋଟେ ଏଇଠି ଗୋଟେ ମୋର ଗୋଟେ ମାଇକିନା ଚାକିରି ମଣିଷ ଅଛି।
ଚାଲ।
ଷ୍ଟାର୍ଟ କର।
ବୁଲା ହେଲା।
ହଁ।
ଭାଇକେ ଧରିକି ବୁଲୁଛି।
ଦେ, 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 ଦେ।
ଆଉ ମୁଁ ପୁରା ଅଲୱେଜ ରେଡି, ଯାହା ପଚାରିବ ମୁଁ କିନ୍ତୁ ସତ କଥା କହିବି।
ନାଇଁ, ତମେ ଚୁଜ୍ କର, ଟ୍ରୁଥ ନବ ନା ଡେୟାର ନବ? ଡେୟାର ହେଲେ ଯାହା ତମକୁ ପନିଶମେଣ୍ଟ ଦିଆହବ ସେଟା କରିବ, ଟ୍ରୁଥ ହେଲେ ଆଉ
ମୁଁ ତୁ ଡେୟାର ନେ ତ ନଖା ପନିଶମେଣ୍ଟ, ଭଲ ପନିଶମେଣ୍ଟ।
ସତ୍ୟକୁ ମୁଁ ପଚାରୁଛି। ଆଚ୍ଛା ସତ୍ୟ ତମ ଭାଇ ହବ, ମୋର ପ୍ରଥମ ଭାଉଜ ମାନେ ଯିଏ ତମ ଲାଇଫକୁ ଆସିଥିଲେ ତା ନାଁ କଣ?
ତା ନାଁ ଥିଲା ଲୁପା, ଆଉ ସିଏ ଭୁବନେଶ୍ୱର ଥିଲା। ଆଉ ତାର ନାଇଁ, ପଟି ମାରିନି।
ପଟି ମାରି ପଳେଇଲା।
ତାର ଆଜିକି ମ୍ୟାରେଜ 2 ବର୍ଷ ହେଲା ହେଇଯିବ ଏଇଟା।
ସାବାସ।
ଏବେ ବିନ୍ଦାସରେ ଅଛି, ଏଇନା କେହି ନାହାନ୍ତି ଆଉ। ହଁ।
ବାସ୍ ଅସ୍ମିତା।
ପୂଜା।
ପୂଜା।
ଆଚ୍ଛା ପୂଜା, ଟ୍ରୁଥ ନା ଡେୟାର? ଟ୍ରୁଥ। ହଉ।
ସବୁ ଟ୍ରୁଥ ନେବେ, ଡେୟାର
ଆଚ୍ଛା, ନାଇଁ, କାଇଁ ଡେୟାର କେହି ନେବେନି ମ, ନେବେ। ଚାଲ, ଟ୍ରୁଥ କ୍ୱେଶ୍ଚିନ୍ ପଚାରି ଆଉ।
ତମ ଲାଇଫରେ ପୂଜା ଦିଦି, ତମେ ବାପା ମାଙ୍କୁ ଛାଡିକି କାହାକୁ ବେଶୀ ଲାଇକ୍ କର?
କର।
ମହାଦେବ।
ଆରେ ସାବାସ।
ଠାକୁରଙ୍କୁ ବି ଛାଡିକି?
ଆରେ
ନାଇଁ, ମହାଦେବ।
ନାଇଁ, ଠାକୁର ବାପା ମା ଛାଡିକି।
ସିଏ କହୁଛି ପର୍ସନ, କୋଉ ପର୍ସନ ଟାକୁ ମାନେ
ସେମିତି ହେଲେ ଫ୍ରେଣ୍ଡ ସର୍କଲ।
ଫ୍ୟାମିଲି ପର୍ସନ।
ଆଉ ଫ୍ରେଣ୍ଡସ୍ ତ ଜଣେଇ ଥିବ ନା, ଆଉ କଣ?
ସିଏ କହୁଛି ଜଣକୁ କାହାକୁ ଅଧିକ ଟିକେ ମାନେ ବେଶୀ ଇଏ ସେ ମା ଠାକୁର ତ ସମସ୍ତେ କରିବେ, ବାପା ମାଙ୍କୁ ଦେବେ।
ଲାଇକ୍ କର। ଠାକୁର ବାପା ସମସ୍ତେ କରିବେ, ଆଉ କିଏ କୁହ?
ଗୋଟେ ପର୍ସନ।
ଯିଏ ହେଲେ ବି କରିବ।
ପୁଅ ଝିଅ ସବୁ।
ମାନେ ଗୋଟେ ଥାଏ।
ସେମିତି ହେଲେ ଯଦି ମୁଁ କହିବି ତାହେଲେ ଏବେ ମୁଁ ଆ ସହିତ ସବୁ ସେୟାର କରୁଛି, ସୋନି ସହ।
ତାଳି, ତାଳି ହେଇଯାଉ। ତାଳି। ହଁ।
ତମେ କଣ କହିବାକୁ ଚାହୁଁଛ ଏଇ ବିଷୟରେ?
ମତେ ଏଇ କ୍ୱେଶ୍ଚିନ୍ ପଚାରେ।
ନାଇଁ, ଯାହା ହେଲେ
ମୁଁ ବି କାହା ସହିତ ସେୟାର କରେ ସେଟା ଜାଣିଛନ୍ତି ଅଲରେଡି।
ଏ ମୁଁ ବି ଜାଣିଛି।
ତାର ବି ମୁଁ, ସମସ୍ତଙ୍କର ମୁଁ।
ରବି, ଦୂରକୁ ପଳା।
ଏ ମୋର ବି ସିଏ, ମୋର ବି ସିଏ। ତାହେଲେ ସୋନି ବାହା ହେଲା ପରେ ସମସ୍ତେ ତାହେଲେ କେହି ଆଉ କାହାକୁ କିଛି କହିବେନି, ସବୁ ଦବେଇକି ରଖିବେ।
ମତେ ଫୋନ କରି କହିବ କହୁଛି।
ଭାଉଜ।
ଟ୍ରୁଥ ନା ଡେୟାର?
ନହେଲେ କଣ ହବ?
ଟ୍ରୁଥ ନେଲେ ଗୋଟେ କ୍ୱେଶ୍ଚିନ୍ ପଚରାହବ, ତାର ଠିକ ଆନ୍ସର ଦବ। ଡେୟାର ନେଲେ ଯାହା ପନିଶମେଣ୍ଟ ଦିଆହବ ସେଟା।
ଟ୍ରୁଥ ନେଲେ କଣ ପଚାରିବ ମୁଁ ଜାଣିଛି, କାହିଁକିନା ମୋ ମ୍ୟାରେଜ ସରିଯାଇଛି, ତମେ କଣ ପଚାରିବ ମୁଁ ଜାଣିଛି।
କହିବି ହବ କିଛି ଆଉ
ନା, କହି ହବ ଯେ।
ହଁ, କୁହ।
ନା, ମୁଁ ନା,
ଟ୍ରୁଥ ନା ଡେୟାର? ଡେୟାର। ଆଉ ଡେୟାର ତାହେଲେ। ଆଉ ସମସ୍ତେ ଡେୟାର ଫାଇନାଲ ହେଲା। ଡେୟାର କଣ ଦିଆହବ? ଦିଆହବ ଡେୟାର। ସମସ୍ତେ ଫାଇନାଲ କରିଛନ୍ତି। ଭାଉଜ ଯାଇକି ଭାଇକି ଗୋଟେ କିସ୍ କରିବେ।
ଭାଇ, ମୋ ଜୀବନରେ ପ୍ରଥମ ଥର କି ସେଟା କହୁଛ।
ହଁ, ତାହେଲେ ଚାଲ।
ଆଜି ଫାଷ୍ଟ ଟାଇମ।
ହଉ ଚାଲ, ଡେୟାର ତ ଦିଆହେଲା, ତମେ ଟ୍ରୁଥ ଚୁଜ୍ କଲନି।
ଭାଇଙ୍କ ଗାଲୁ ତ କଣ?
ମତେ ଭାଇ ଲାଜେଇଗଲି।
ଭାଉଜ ଉଠ।
ଭାଇ ପଳେଇଲେ।
ଚାଲ ଭାଉଜ ଉଠ, ଭାଉଜ।
ଗାଲୁ ଗୋଟେ ପୁଚୁ।
ଦେଇଛନ୍ତି ମତେ।
ଚାଲ ଉଠ।
ଏଥିରେ କଣ ଅଛି?
ଚାଲ ଉଠ ଉଠ ଉଠ। ବଢିଆ ବଢିଆ।
ଦେଖ।
ଚାଲ।
ସମସ୍ତେ ଆସିଗଲେଣି ପୁରା ରେଡି ହେଇକି।
ଏବେ ଭାଉଜ ତାଙ୍କର
ପନିଶମେଣ୍ଟ ଦେଇଛନ୍ତି।
ଯାଉନୁ ଜଲ୍ଦି, ଲେଟ୍ ହବ।
ଏ, କର କର ଭାଉଜ, ନେଇଯାଅ, ଏଇଟା କର।
କିଛି ନାହିଁ, ଭାଇ ତ ତମର, ଆଉ କଣ ଯେ।
ଭାଇ ତ ତମର, କର।
କର। ଆକ୍ଚୁଆଲି ଭାଇ ଯେ ନା ବହୁତ ଲାଜକୁଳା ତ, ସେଥିପାଇଁ ଭାଇ ଯାଇ ଶୁଣୁନାହାନ୍ତି, ସେଥିପାଇଁ ଭାଉଜଙ୍କୁ ଏଇଭଳିଆ ଡେଟ୍ ଦିଆହେଲା।
ମାନେ ଭାଉଜ ଏତେ ଲାଜ କଲେ କେମିତି ହବ? ତମେ ତାଙ୍କର ମିସେସ୍।
ଯା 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 ଯା, ଗୋଟେ ଦେଇଦିଅ, ଗୋଟେ ଆଉ ଚଳିବ।
ମାଇଁ ତ ଅଛନ୍ତି।
ମାଇଁ ଦେଲେ,
ସେପଟେ ମୁହଁ ବୁଲେଇ ଦିଅ। ମାଇଁ ସେପଟେ ମୁହଁ ବୁଲେଇ ଦେଲେ ଗଲା।
ଏ ଦେଖ ଓ!
ହେଇଗଲା, ହେଇଗଲା, ହେଇଗଲା।
ଜୟ ଜଗନ୍ନାଥ।
ମୋ ଗୋଟେ ଗଲା। ପଚାରା।
କର।
ପଚାରା, କଣ କରିବା?
କିଏ ପଚାରିବ?
ନା ଡେୟାର ନୁହଁ, ଡେୟାର ନେଲେ କଣ ଦେବି ପନିଶମେଣ୍ଟ?
ତମର ଟ୍ରୁଥ ନା ଡେୟାର?
ଟ୍ରୁଥ।
ଟ୍ରୁଥ କ୍ୱେଶ୍ଚିନ୍ ପଚାର।
ଟ୍ରୁଥ ହେଲା, ନାନା, ତମର ଲାଇଫରେ ସବୁଠୁ ଦୁଃଖ କୋଉଟା, ମାନେ ଦିନ ଥିଲା ଦୁଃଖ ଦିନ, ସବୁଠୁ ବହୁତ କଷ୍ଟ ଦୁଃଖ ଦିନ?
ଦୁଃଖ ହେଲେ ସେ କାନ୍ଦି ପକେଇବ, ସେଇଟା କାଇଁ ପକଉଛ?
ଦୁଃଖ।
ନାଇଁ ନାଇଁ, ଖାଲି କଣ ଖୁସି ହଉଥିବ ନା କଣ?
ନା, ବଡ ଦିନ ଖୁସି ଦିନ, ସେ କାନ୍ଦି ପକେଇବ, ତାର କଥା ନୁହେଁ, ସେ ନା।
ନାଇଁ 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 ନାଇଁ।
ନା ନା, ତୁ କାନ୍ଦିଲେ ଲୁହ ଏଥିରେ ଭର୍ତ୍ତି କରି ନେଇଯିବ। Stop କରି।
ଦୁଃଖ ମାନେ ଗୋଟେ ଦିନ ନାହିଁ, ଗୋଟେ ସିଚୁଏସନ ମୋ ଲାଇଫରେ ଏମିତି ଅଛି, ମୁଁ ସବୁଦିନ ଦୁଃଖରେ ମରିଛି ସେଇ ସିଚୁଏସନଟା।
ମାନେ ଏଇ କିଛିଟା ଇନଡାଇରେକ୍ଟଲି।
So deep. So deep.
Indirectly କହିବି, ମାନେ ମୋ ଫ୍ୟାମିଲି ମେମ୍ବରକୁ ନେଇକି।
ତାହେଲେ ଡିପ୍।
ସେଇଟା ଆକ୍ଚୁଆଲି ମାନେ ଟିକେ ବହୁତ ଭିତରକୁ ତ ମୁଁ ଖୋଲିକି କହିପାରିବିନି।
ବହୁତ।
ସେଇଟା ହଉଛି ସବୁଦିନ ସବୁଦିନ ମାନେ ମୋର ସେଇଟା ଚାଲିଛି, ସେଇଟା ପୁରା ଷ୍ଟ୍ରଗଲ୍ ଲାଇଫ୍ ଏବେ ବି ଚାଲିଛି ସେଇଟା। ତ ସେଇଟା ହେଉଛି ମୋର। ଆଉ ନହେଲେ ଜୀବନରେ ମୁଁ ପିଲାବେଳୁ ମାନେ ଭଲ, ସବୁଥରେ ମୁଁ ଭଲରେ ହିଁ ଆସିଛି। ବାବୁ ମୋତେ ସବୁଥରେ ଭଲରେ କରିଛନ୍ତି, କିନ୍ତୁ ଏମିତି ସିଚୁଏସନ୍ ଆସିଲା 4 ବର୍ଷ, ଆଜିକି 4 ବର୍ଷ ହେଲାଣି ସେଇ ଷ୍ଟ୍ରଗଲ୍ ଲାଇଫ୍ ମୋର ଚାଲିଛି।
ବୁଝିଲା ଯେ।
ସେଇଟା ସବୁଦିନ ମୁଁ ଆମ ଶୁଣୁଛୁ, ସବୁଦିନ ସେଇ ଦୁଃଖଟା ଚାଲିଛି ଆମ ଜୀବନରେ।
ବୁଝିଲା ଯେ।
ସେଇଟା ହେଇପାରିବ, କହିପାରିବିନି, ଅଧିକ ଖୋଲିକି କହିପାରିବିନି।
ଶୁଣୁନୁ, ଖୋଲିକି ବୁଝିଲା ଯେ, ତୁ ତ କହୁଛୁ, ସିଏ କାଇଁ କାନ୍ଦୁଛି?
ସେଇଟା ହିଁ ଭଲ ପାଇବା, ବୁଝିଲୁ? ମୋ ସାଙ୍ଗମାନେ ମୋ ସାଙ୍ଗମାନେ ଏତେ ମତେ ଭଲ ପାଆନ୍ତି ସବୁ ଜିନିଷରେ, ମତେ ସତରେ ମୋ ପାଖରେ ସବୁବେଳେ ଥାନ୍ତି।
ଆମେ ହସୁଥିବେ, କାନ୍ଦୁଥିବେ,
ଚାଲ।
ସସ୍ମିତା ଦିଦି, ସସ୍ମିତା ଦିଦି।
ସସ୍ମିତା ଦିଦି ପଚାର।
ସସ୍ମିତା ଦିଦି।
ସେତେବେଳେ ଆସିଲା ଟିକେ ଧନ ଧନ ହଉଛି ତ ମୁଁ ସସ୍ମିତାକୁ ପଚାରୁଛି, ରାବଣ ପାଇଁ ତୋ ମନରେ କଣ ଅଛି?
ସାଙ୍ଗ ଏତେ ମୁଁ ଲୁଚାନି, ସେଇ ଫିଲିଙ୍ଗସ୍ ମୋର ନାହିଁ।
ମିଛ କହୁଛି।
ସେଇ ଫିଲିଙ୍ଗସ୍ ନାହିଁ।
ନାଇଁ ନାଇଁ, ଧନ ଭଲ କହିଲେ ସେ। ତମେ ମୋର ଗୋଟେ ବେଲି ଧନ। ମତେ ଲାଜ ଲାଗିଲା।
ମାଙ୍କଡ ମାଙ୍କଡ।
ମାମାଲି, ମାମାଲି।
ହଉ ହଉ, ସେ ଟିକେ ଆଡଜଷ୍ଟ କରିଦିଅ। ମାମାଲି।
ମାମାଲି, ଏଇ ସିଧା ବା।
ହଉ।
ମାମାଲି।
ମାମାଲି।
ଦେଖିପାରୁଥିବେ ମାମାଲି।
ଟ୍ରୁଥ ନା ଡେୟାର?
ମୋର ମୋର ଡେୟାର।
ନା, ନା, ଭଲ।
ଡେୟାର। ଟ୍ରୁଥ କାଇଁ ହେଲାନି?
ସତ ଆଡେ ସାମ୍ନାକୁ ପଳେଇ ଆସିବ।
ଏଇଠୁ ଆରମ୍ଭ କରିବ, ଏଇଠୁ ସରିବ।
ହେଲା।
ଯା ଯା, ଖା।
ତାଳି ହେଇଯାଉ ଗୋଟେ ମାମାଲି ପାଇଁ, ତାଳି। ଦେଖିପାରୁଥିବେ, ପୁରା ଚୋବେଇବ, ଆଁ କରିବ ଲାଷ୍ଟକୁ।
ଦାନ୍ତରେ ଖାଲି ଦାନ୍ତରେ।
ହଁ।
ଚୋବା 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 ଚୋବା।
ଚୋବା ଚୋବା ଚୋବା, ହଁ ହଁ ହଁ।
ଦାନ୍ତରେ ଚୋବା, ଆରାମସେ ହେଇଯିବ।
ୟାକୁ ନକେ ଆକ ଅଖା ଭାରି ଲଙ୍କା ଖାଇଲା ହେଲା।
ଚିନି ତାକୁ ଦିଆ।
ନାଇଁ ନାଇଁ, ଏଇଟା
ହଁ, ଛୋଟ ପିଲାଟା ତାକୁ।
ଆଉ ସେ ଖାଇଦଉ, ତାକୁ ଚିନି ଖାଇବ।
ପୁରା।
କମ୍ପ୍ଲିଟ କରିଦଉ ଡେୟାରଟା।
ଦେ ଦେ ଦେ, ଫୋପାଡ଼ି ଦେଲା। ଚୋବା ଚୋବା ଚୋବା, ସବୁ ଚୋବେଇକି ଢୋକିବ, ଦାନ୍ତରେ ଚୋବେଇକି ଢୋକିବ।
ଜିଭରେ ଲଗେଇବୁ, ବେଶୀ ରାଗ ହବ।
କଷି ଲଙ୍କା ଦେଲ।
ଭାଉଜ, ଏଇ ଗେମଟା କେମିତି ଲାଗୁଛି କହିପାରିବ?
ମତେ ଦୁଃଖ ଲାଗୁଛି।
କାହିଁକି?
ଆଉ ଛୋଟ ପିଲାଟା ଲଙ୍କା।
ଏ ଫାଇନାଲି ଖାଇଦେଲା ମାମାଲି।
ଚିନି ଖା, ଚିନି ଖା।
ଚିନି ଖାଇଦେ, ୟେସ୍।
ଫାଇନାଲି ଖେଳ ଫେଳ ଶେଷ। ଆମେ ଆସିଲୁ ପୁରା 2:30, 3ଟା ପାଖାପାଖି ହେଇଥିଲା। 4ଟା 17 ଏବେ ହେଇଛି, ରୋଷେଇ ଶେଷ।
ହଁ, ଯିବା ବା, ଏଇଟା ଆଉ ଗୋଟେ ସରିଯିବ।
ଭୋକ ଲାଗିଲାଣି ଜାଣିଛି, ରୋଷେଇ ବି ଶେଷ ହେଇଗଲା। ଦେଖିବୁ ଟିକେ ଦମଟା ଯୋଉ ଭାଇ କରିଛନ୍ତି ସବୁ ରୋଷେଇ ଚାଲିଲା। ବୋଉ, ରୋଷେଇ ଶେଷ? ଯା ହଉ, ଆମର ସବୁ କାମ ଏବେ ଶେଷ। ଖାଇବା ପିଇବା ପାଇଁ ସବୁ ଯାଇକି ବସିଗଲେଣି। ଅନ୍ଧାର ହବା ପୂର୍ବରୁ ଏଠୁ ଭାଗି ସବାର ଅଛି। କଚୁମ୍ବର ଚାଲିଛି। ମୋ ବୋଉର ଆକ୍ଚୁଆଲି ମାଘ ମାସ ହେଇଗଲା ତ, ସେଥିପାଇଁ ବୋଉ ଆଇଁଷ ଖାଉନି। ଆଉ ଭଲ ଲାଗୁଛି ତ? ପୁପୁନି, ଆସ। ପୂଜା, ଏବେ ମୁଁ ବସି ପାରିଲି ଖାଇବାକୁ। ପୁରା ବିରିୟାନୀ ପୁରା ବଢିଆ ହେଇଗଲାଣି, ଲୋକ ତ ଖାଇ ଲାଗିଲେଣି, ଆଉ ଲୋକଙ୍କର ଅପେକ୍ଷା ନାହିଁ।
ଫାଇନାଲି ଷ୍ଟାର୍ଟ ହେଇଗଲା ଏବେ, ଆଉ ସବୁ ଭିଡି ଆଉ ପାଖକୁ ଆସ, ଦେଖିବ କଣ ନାହିଁ।
ଚାଲିଛି ସମସ୍ତଙ୍କ ଖାଇବା। ଆଉ ମୋ ଖାଇବା। ମୁଁ ଆଗ ଲେଗ ପିସ୍ ରୁ ଷ୍ଟାର୍ଟ କରୁଛି।
ଦେଖିବେ। ଚିକେନ ବିରିୟାନୀ ଇଏ।
ଭାଇନା ବିରିୟାନୀ ବହୁତ ବଢିଆ କରିଛନ୍ତି, ଆଉ ସମସ୍ତଙ୍କୁ ଭୋକ ଅଛି, ସମସ୍ତେ ଖାଇ ଲାଗିଲେଣି।
ଆଉ ନାନାଙ୍କୁ ଦେଖିପାରିବେ, ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି ଖାଦ୍ୟରେ।
ମାମାଲି।
ଆଉ ମୋ ଧନ ସେପଟେ ଟୋପି ପିନ୍ଧିକି ମୁହଁ ଲୁଚେଇ ଖାଇଦେଇ ଚାଲି ଚାଲି ଚାଲୁଛନ୍ତି।
ବିରିୟାନୀ ଟିକେ ଟେଷ୍ଟ କରୁଛି।
କିନ୍ତୁ ଲେଗ ପିସ୍ ଟା କିନ୍ତୁ ଭଲ ହେଇଛି। ଖାଲି ତ ଲେଗ ପିସ୍ ଉଠୁଛି ଆଉ।
ଯୋଉ ଇଏ କଲେ ପଇସାଟା କଣ କଲେ ଯେ ପର୍ସ ଦଉନାହାନ୍ତି, ଲେସ୍ ଆଣିକି ଦେଇ।
ଫାଇନାଲି ଖାଇବା ପିଇବା ସରିଲା ପରେ ଆମେ ସବୁ ଆସି ଘରେ ପହଞ୍ଚିଗଲୁ। ଅନ୍ଧାର ହେଇଥିଲା ତ ମୁଁ ଆଉ ସେଥିପାଇଁ କିଛି ବ୍ଲଗ୍ କଲିନି। ସମସ୍ତେ ତରବର ହେଇକି ଖାଇକି ସବୁ ଆସି ଘରେ ପହଞ୍ଚି, ଘର ହାଉସଫୁଲ୍ ପୁରା ପୁରା ଘରେ ପୁରା ହାଉସଫୁଲ୍। ଦେଖ କେମିତିଆ ସବୁ ଅଛନ୍ତି। କେମିତି ଲାଗିଲା ଭୋଜି? ମଜା ଲାଗିଲା? କେକ୍ କାଟିବା ପାଇଁ ପୁଣି ସମସ୍ତେ ଏକାଠି ହେଇଗଲୁ ଆମେ, ପୁରା ହାଉସଫୁଲ୍। ଆମ ଝୁମୁରି ମୋ ପାଇଁ ଗୋଟେ କେକ୍ ଟେ ଆଣିକି ଆସିଛି। ସବୁ କେକ୍ କାଟିବା ପାଇଁ ପୁରା ପୁରା ବ୍ୟସ୍ତ ହେଇକି ଅଛନ୍ତି। ମୁଁ ଦେଖାଉଛି କେକ୍ ଟାକୁ।
ଠିକ 10 ଜଣ ପିଟଉଛି।
ଏ କେକ୍ ଟା କଣ ଥିଲା?
ଭାନିଲା ଫ୍ଲେଭର ଅଛି, ଆଲମଣ୍ଡ ହନି ରହୁଛି।
ଏଇଟା ବଢିଆ ହେଇଛି।
ନା ନା, ବଡ ମାଙ୍କୁ ଖୁଆଇନ, ଯାଅ ଖୁଆଇକି ଆସିବ।
ଯିବି, ରହିଥା, ପୁଣି ଦେଇଦି। ଆସ, କିଏ ଅଛନ୍ତି?
ଆଲମଣ୍ଡ ହନି ନା ଝିଅ, ଦେଖା ଆଲମଣ୍ଡ ହନି ବୋଲି, ଆଲମଣ୍ଡ ହନି ଟି।
ହଁ, ମୁଁ ଖାଇବା କଥା।
ସେ ଭିତରେ ପଶିଗଲେ ତ ସବୁ କିଣିବାକୁ ଇଚ୍ଛା ହଉଛି। ପୁରା ପାଟିକି ଆଖି ଦେଖାଗଲେ କଣ ପାଟିକି ଭଲ ଦେଖାଯାଉଛି।
ଫାଇନାଲି ମୋ ବାର୍ଥଡେ ସରିଗଲା। ମଜା ମସ୍ତି ରୋଳା ଯାହା ବି ସବୁ ଭାଣ୍ଡା ବି ସବୁ ସରିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପୁଣି ନେକ୍ସଟ ଇୟର ବାର୍ଥଡେ ବ୍ଲଗ ଆଉଥରେ ଯେତେବେଳେ ହବ ସେତେବେଳେ ପୁଣି ଆସିବ। ତ କଣ କହିବ ସମସ୍ତେ ତମମାନେ ଟିକେ?
ଆଜି ବହୁତ ମଜା ମସ୍ତି ହେଲା ଆଉ।
ଭଲ ଲାଗିଲା ସମସ୍ତଙ୍କୁ?
ହଁ, ବହୁତ ଭଲ।
ହଉ, ମୋ ବୋଉଟା ମୋ ବୋଉର ମୁହଁଟା ଖାଲି ଶୁଖି ଯାଇଛି। ମାନେ ମୋ ବୋଉ ଯଦି ନଥିବ କିଛି ସତରେ କିଛି ହବନି। ଆଉ ତା ବିନା ପୁରା ମୁଁ ଅଧୁରା। ସିଏ ନଥିଲେ ମୁଁ କିଛି ବି, ମାନେ ମୁଁ ତ କିଛି କରୁନି, ସିଏ ସବୁ କିଛି କରୁଛି। ଆଜି ପୁରା କାମ କରିକି ପୁରା ତା ମୁହଁ ବି ଶୁଖି ଯାଇଛି। ହଉ, ଆଉ ନେକ୍ସଟ ବ୍ଲଗରେ ଦେଖା ହବା। ଆଉ ଗିଫ୍ଟ ବି ବହୁତ ସାରା ମିଳିଛି, ସେତେବେଳକୁ ଗିଫ୍ଟ ବ୍ଲଗ ଆଉ ଗୋଟେ ଆସିବ, ଗିଫ୍ଟ ଓପନିଂ ଗୋଟେ ହବ ଅନବକ୍ସିଂ ର। ତ ଆଜିର ବ୍ଲଗ ଟିକେ ଏଇଠି ରଖୁଛି। ବାଏ।